ଡଙ୍ଗା ଗୋଟିଏ ଗୋଟିଏ ଆଣିଛନ୍ତି। ମୁଁ ଚାହିଁବି ଦେଖିବା କୋଉ ଧୀବର କେତେ ଡଙ୍ଗା ବାହୁଛି, କେତେ ମୀନ ମାରୁଛି, କେତେ ଯାତ୍ରୀଙ୍କୁ ପାର କରୁଛି। ଦେଖିବା। ଗୋଟିଏ ନଦୀ, ସେ ନଦୀର ସ୍ରୋତ ଉଭୟ ଦିଗକୁ ଗତି କରେ। ଗୋଟିଏ ନଦୀ ଅଛି, ଉଭୟ ଦିଗକୁ ସେ ଗତି କରେ। ଆମର ସିନା ଯମୁନା କହୁଛେ, ଅନେକ ନଦୀ କହନ୍ତି ତ ଉପରୁ ତଳକୁ ଯାଏ। ପୁଣି ଆମେ ତାକୁ ଉଜାଣି କରିଦଉଛନ୍ତି ଯେ ଯମୁନା ଆଜି ଉଜାଣି ବହୁଛି। କିନ୍ତୁ ମୁଁ ତ ହରିବଂଶରେ ଦେଖିନି ଉଜାଣି ବହୁଥିବାଟା କଥାଟା। ଏଇ ଯୋଉ ନାବକେଳିରେ ମୁଁ ସାର୍ ଦେଖିବାରେ ନାହିଁ, ବୁଝିଲେ କି ସାର୍? ମୁଁ ଦେଖିବାରେ ନାହିଁ ଯେ ଯମୁନା ଉଜାଣି ବହୁଥିଲା ସେଇ ନାବକେଳି ଦିନ ବୋଲି। ମୁଁ ଜାଣିଛି ଯେ ଉର୍ଦ୍ଧ୍ୱ ଗତିରେ ବହେ, ଦୁଇ ଖଣ୍ଡି ଖାଇ ଦୁଇ କୂଳ ଖାଇ ଅତଡ଼ା ଖସେ। କିନ୍ତୁ ଆଲୋଚନା ହଉଛି ହଉ, କିନ୍ତୁ ଏପରି ଏକ ନଦୀ ଅଛି ଉଭୟ ଦିଗକୁ ତା ସ୍ରୋତ ଗତି କରେ। ଏ ପାଖେ ଯାଇଥାନ୍ତା ନହେଲେ ଏ ପାଖେ ଯାଇଥାନ୍ତା, କିନ୍ତୁ ଏପରି ଏକ ନଦୀ ଅଛି ଦୁଇ ପାଖେ ଯାଉଛି, ଏଇଠୁ ଇଆଡେ ଯାଉଛି, ଏଇଠୁ ଇଆଡେ ଯାଉଛି। ଦେଖି ଆପଣ ଏଇ ପାଖରେ ଯୋଉ ସ୍ରୋତଟା ଯାଉଛି ସେଇ ସ୍ରୋତରେ ଆପଣ ଟିକେ ଡଙ୍ଗା ବାହିବେ, ଧୀବର ରୂପ ହେବେ, ମାଛ ମାରିବେ, ଯାତ୍ରୀ ପାର କରିବେ। ଆପଣ ମଧ୍ୟ ନା, ଆପଣଙ୍କ ପାଳି ଆଗ ନା? ହଉ ହଉ, ଏଟା ତମ ରିକ୍ୱେଷ୍ଟ, ସେ ରକ୍ଷା କଲେ କରିପାରନ୍ତି, ମୁଁ କରିପାରିବିନି। ତମେ ଏଇ କଡ଼େ ପ୍ରଥମେ ତମ କଡ଼େ ସ୍ରୋତ ଦିଟା କହନ୍ତି, ମୁଁ ନଦୀ ନାଁ ବି କହନ୍ତି, କିନ୍ତୁ ଏବେ ନାହିଁ। ଆରମ୍ଭ କର। ଗୋଟିଏ ନଦୀ ଅଛି, ସେ ନଦୀର ଦିଟି ସ୍ରୋତ, ଏଇଆଡେ ଯାଉଛି ଇଆଡେ ଯାଉଛି ପାଣି। ତମେ କୋଉ ସ୍ରୋତରେ ବାହିବ ନା ବଡ଼ା ତମେ ଗ୍ରହଣ କର। ସହଜଟା ଗ୍ରହଣ କରିପାର ନା ଭିଡ଼ଟା କରିପାର। ତମ ଆଗ ପାଳି ପଡିଛି ମାନେ ସହଜଟା ଗ୍ରହଣ କର, ଗୋଟେ ଭିଡ଼ ଛାଡି ଦିଅ। ଆରମ୍ଭ କର।
ବାବାରେ, ଅଭିରାମ ପରମହଂସ ଗୋଟିଏ ପଦକ ଲେଖିଲେ, କହିଲେ ଧର୍ମ ନାମେ ନୌକା ଗଢ଼ି ଅଛନ୍ତି ଧାତା ଗଢ଼ି ଅଛନ୍ତି ଧାତା। ସେହି ନାମେ ଯେହି ବସଇ ତାର ନପାଏ ଚିନ୍ତା। ସଂସାର ଜଳଧିରୁ ପାର ହୋଇବା ପାଇଁ ବସ, ହୋଇବା ପାଇଁ ବସ। ଗୁରୁ ରୂପରେ କର୍ଣ୍ଣଧାର ହୋଇ ଅଛନ୍ତି କୃଷ୍ଣ। ଧର୍ମ ନାମେ ଯେହୁ ବସଇ ତାର ସକଳ ଜୟ, ତାର ସକଳ ଜୟ। ଆଉ ଯେତେ ସବୁ ସଂସାର ଦେଢ଼ ଦିନ ବିଷୟ। ତେଣୁ ଆଜ୍ଞା ଧର୍ମ ଡଙ୍ଗା ମୁଁ ସେଇ ନଦୀରେ ବାହୁଛି ମୋ ପାର୍ଶ୍ୱରେ। ଡଙ୍ଗାଟି କୋଉଠୁ ଆଇଲା ଆଜ୍ଞା? ମନୁଜାତ ହେଲା ଡଙ୍ଗା ଅଧେ ଭଲ ଅଧେ ଭଙ୍ଗା ଅଧେ ଭଲ ଅଧେ ଭଙ୍ଗା। ଏ ମନୁଜାତ ହେଲା ଡଙ୍ଗା ଅଧେ ଭଲ ଅଧେ ଭଙ୍ଗା ଅଧେ ଭଲ ଅଧେ ଭଙ୍ଗା।
ଏମିତି ଏକ ସାମଗ୍ରୀକୁ ନେଇ, ଧର୍ମ ନାବକୁ ନେଇ ମୁଁ ଏଠି ନାବ ବାହୁଛି। ମାଛ କିଏ ମାରୁଛି କିରେ ପୁଅ? ମାଛ କିଏ? କହିଲେ ମାତାର ଜରୁ ଛଅ ଜାତ ହେଲେ ସେ ମାଛ ନାମେ ଖ୍ୟାତ। ଏହି ମାଛକୁ ତୁ ନ ଖାଅ, ନିରାମିଷ ଅଙ୍ଗରେ ରହ। ଇଏ ପୁଅ ମାତା ରଜରୁ ଛଅ ଜାତ, ଛଅଟା ଜିନିଷ ପୁଣି ମାରିବା ପାଇଁ ସମୟ ନାହିଁ। ଛଅ ଜିନିଷ ସିଏ ହେଲେ ମାଛ, ୟାକୁ ଯିଏ ମାରିବ ସିଏ ପ୍ରକୃତ ଧୀବର ନା। ଆଉ ଗାଇବି ପୁଅଟା ଅଭିରାମ କୁହନ୍ତି ରେ ବାଇ ଘର ପହଳ ଧର ପ୍ରାତରୁ ଉଠିଣ ମାଛ କୁମାର। ୟାର ତାର ଟିକେ ଅଲଗା। ଆଉ ଗୋଟିଏ ପଦ କହିବି। ମୁଁ ସିନା ଧର୍ମ ଡଙ୍ଗାକୁ ନେଇ, ଆକାର ବାହୁଲାକୁ ନେଇ, ମନୁଜାତ ହେଲା ଡଙ୍ଗାକୁ ନେଇ, ଛଡ଼ପଟ ସୃଷ୍ଟାର ଯୋଉ ସୂତା ସୃଷ୍ଟି ହେଇ ଆକୁ ନେଇକିରି ସିନା ନାବ ବାହୁଛି। ମାଛ ମାରିଲେ ପାପ କି ନାହିଁ କିରେ ପୁଅ? ପାପ ଭୁଲ କହିଲ, ଅଭିରାମ ଠିକ କହିଛି। କଣ ମାଛ ମାରିଲେ ଦୋଷ ନାହିଁ? କହିଲେ ଆତ୍ମା ଅବିନାଶୀ ହେବାରି ବିନାଶ ନାହିଁ ହୋଇ, ବିନାଶ ନାହିଁ ହୋଇ। ଏହି ଜ୍ଞାନକୁ ଥୋକେ ଧରି ମାଛ ମାରନ୍ତି ଯାଇ। ତଥାପି ଏ ଜ୍ଞାନ ଯାହାର ନିଜ ପାଇଁ ନୁହଇ, ନିଜ ପାଇଁ ନୁହଇ। ପ୍ରଭୁଙ୍କୁ ଅର୍ପଣ କରିଲେ କିଛି ଦୋଷ ନଥାଇ। ବାବାରେ, ଆଉ ସମୟ ନଷ୍ଟ କରିବାନି, ଏମିତି ଗାଉଥିଲେ ତ ସରିବନି ପଦ। ଏତିକିରେ ମୁଁ ଶେଷ କରିବି। ଆହେ ସୁଜ୍ଞ ଜନ ଦେଇ ମନ କରଣ, ଏ ନାବ କରେ ପ୍ରବାହିତ ହେ, ନାବ କରେ ପ୍ରବାହିତ। ମୀନକୁ ମାରିବି ଦଶ ବଣ ଥାଇ, ମୁଁ ସେହି କୈବର୍ତ୍ତ ସୁତ ହେ ଆହେ ହେ ବିଜ୍ଞ ଜନ। ଏ ମତେ ନାବକୁ ବାହୁଛି ଶୁଣ ହେ ଆହେ ହେ ବିଜ୍ଞ ଜନ।
ଏ ବାବୁ, ପ୍ରଥମ କଥା ହେଲା ନଦୀ ଉଜାଣି ବଢିବ ଆଜ୍ଞା, ଏକରିକି ଅଧେ ଯିବ, ଏକରିକି ଅଧେ ଯିବ। ମୋର ମନେ ପଡେ ବହି ହେଲା ଆଜ୍ଞା ଚତୁର ଭଙ୍ଗୁର ବେଦନାର ସୁନ୍ଦର ଗୋଟେ ପଦ। ଆଉ ବ୍ରହ୍ମା ରନ୍ଧ୍ରରୁ ଜାଣି ଉଠାଇ ପବନ। ମୁଖ ପଦ୍ମ ଈଶ୍ୱର ଉଠେ ଘନ ଘନ।
ମସ୍ତକରେ ଯେତେବେଳେ ନାରୀ ସହିତ ତାର ସହବାସ ହୁଏ ଆଜ୍ଞା, ବ୍ରହ୍ମରନ୍ଧ୍ରରୁ ଉଜାଣି ଉଠଇ ପବନ, ମୁଖ ପଦ୍ମ କଇଁସର ଉଠେ ଘନ ଘନ, ତୋହି ପରାଗ ପବନ ସଙ୍ଗେ ଉଡ଼ିଯାଏ। ଆଜ୍ଞା ଲକ୍ଷ୍ୟ କରନ୍ତୁ, ସେ ବ୍ରହ୍ମସ୍ଥାନଟା ଯଦି ଏ ତଳକୁ ଯାଉଛି, ପୁଣି ଏଠୁ ପୁଣି ଆଜ୍ଞା ଉପରକୁ ଉଠୁଛି। ତେଣୁ ସେ ନଦୀଟା ଆଜ୍ଞା ନିଶ୍ଚିତ ଭାଗରେ ଦି ଭାଗକୁ ଗତି କରୁଛି। ଏବଂ ଆଉ ସଂସାର ସିନ୍ଧୁ ରୂପେଣ, ମୀନ ରୂପେଣ ମାନବା, ଜଞ୍ଜାଳ ଜାଲ ରୂପେଣ, କାଳ ରୂପେଣ ଧୀମା। ନା କାଇଁ ମୋ ମନ ମାନୁନି। ଗୁରୁ ପାଦ ପଦ୍ମ ନୌକା। କର୍ଣ୍ଣଧାର ସିନା ଶ୍ରୀ ଗୁରୁ ଏକା, ଗୁରୁ ପାଦ ପଦ୍ମ ନୌକା। ଶ୍ରୀକୃଷ୍ଣ ତରାଇ ଶ୍ରୀ ଗୁରୁଟି ସେଇ, ଶ୍ରୀକୃଷ୍ଣ ତରାଇ ଶ୍ରୀ ଗୁରୁଟି ସେଇ, ପାରି କରୁଛନ୍ତି ନୋହି ନିଶଙ୍କା, ଗୁରୁ ପାଦ ପଦ୍ମ ନୌକା। ଏ ସଂସାର ଅଟଇ ଜଳ, ଜଳ ନୁହେଁ ନୁହେଁ ତ ସ୍ଥଳ। ଏ ସଂସାର ଅଟଇ ଜଳ, ଜଳ ନୁହେଁ ନୁହେଁ ତ ସ୍ଥଳ। ଧର୍ମ ତରଣୀ ଚରଣ ଧରିବେ, ଧର୍ମ ତରଣୀ ଚରଣ ଧରିବେ, ତା ପାଦ ସର୍ବଦା ଖେଳି ମୁରକା, ଗୁରୁ ପାଦ ପଦ୍ମ ନୌକା। ବାବୁ, ତେଣୁ ଅଭିରାମଙ୍କ ମତରେ ଏ ସଂସାରଟା ହେଉଛି ଆଜ୍ଞା ଜଳ, ଧର୍ମ ହେଉଛି ନାବ। କଥାରେ କୁହନ୍ତିନି ନା, ଧର୍ମ ଡଙ୍ଗା କେବେ ବୁଡେନି। କେ ଧନ ଅର୍ଜିତେ ଧର୍ମ କରି, ଧର୍ମେ ପ୍ରାପତ ନର ହରି। ତେଣୁ ମଣିଷକୁ କିଏ ରକ୍ଷା କରେ? ଧର୍ମ ରକ୍ଷା କରେ ନାହିଁ? ତେଣୁ ଧର୍ମ ଡଙ୍ଗାଟା ହେଉଛି ସଂସାର ମଧ୍ୟରେ ସବୁଠୁ ବଡ ଡଙ୍ଗା। ତେଣୁ ଲକ୍ଷ୍ୟ କରନ୍ତୁ ଆଜ୍ଞା, ଆଉ ଗୋଟିଏ କଥା କହୁଛି, ଏ ଘଟ ଭିତରେ କିଏ ପ୍ରକୃତରେ ନାବିକ, ଯିଏ ଆମକୁ ଭଲ ଉତ୍ତମ ରାସ୍ତା ଦେଖାଉଛି ପାରି ହବା ପାଇଁ, ସିଏ କିଏ? କୋଠୁ ଗଲୁ? ଦେଖ ଏ ଘଟର ମଧ୍ୟରେ ଗଙ୍ଗା ଯମୁନା ବେନି, ହେ ଗଙ୍ଗା ଯମୁନା ବେନି, ସରସ୍ୱତୀ ସଙ୍ଗେ ଘେନିର ନାମ ବହି ତ୍ରିବେଣୀ।
ନିଶ୍ଚିତ ଅଧିକ ଆସିବ। ଯେହେତୁ ଆମର ବାବୁ କହିଛନ୍ତି ଅଭିରାମଙ୍କ ମତରେ ଆଜ୍ଞା ମାର ଷଢ଼ ରଜ ହେଉଛି ମାଛ। ଅଭିରାମଙ୍କ ମତରେ ଆଜ୍ଞା ସେ ମାଛଟା ଆମେ ଯୋଉ ମାଛ ଖାଉଛେ ଇଏ ହଉଛି ଗୋଟେ ଖାଦ୍ୟ।
ଅଭିରାମ ଲେଖିଦିଏ।
ଖାଦ୍ୟ, କାରଣ ଖାଦ୍ୟ ରୂପେ ଆମେ ତାକୁ ଗ୍ରହଣ କରିବା। କିନ୍ତୁ ମାର ଷଢ଼ ରଜ ହଉଛି ପ୍ରକୃତ ମାଛ, ତେଣୁ ଆମେ ତାଙ୍କୁ ହିଁ ଗ୍ରହଣ କରିବା ନାହିଁ, ତାକୁ ଆଗ ମାରିବା ଦରକାର।
ମାରିବ।
ହଉ, ୟା ପରେ ଶବର ଶବରାଣୀ ଏକା ବେଳେ ଆସିବେ।